ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 10 ସେପ୍ଟେମ୍ବର, ମଙ୍ଗଳବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ବିଶ୍ୱକୁ ଆଉ ଏକ ଭୟଙ୍କର ମହାମାରୀ ଭେଟି ଦେବାକୁ ଯାଉଛି ଚୀନ। ସୂଚନା ଅନୁସାରେ 2019ରେ ଚୀନ ଲାବୋରେଟୋରୀରୁ ସଂକ୍ରମିତ କୋଭିଡ଼-19 ଭୂତାଣୁରୁ ଭୟ ଲୋକଙ୍କ ମନରୁ ସମ୍ପୂର୍ଣ୍ଣ ହଜିନି। ପୁଣି ଏକ ଭାଇରସ୍ ଚୀନରେ ଚିହ୍ନଟ ହେଲାଣି। ଏହି ଭୂତାଣୁ ମଣିଷର ମସ୍ତିଷ୍କକୁ ସଂକ୍ରମିତ କରି ରୋଗ ସୃଷ୍ଟି କରୁଛି। ଏହି ଭୂତାଣୁର ନାଁ ୱେଟଲ୍ୟାଣ୍ଡ ଭାଇରସ୍, ଯାହାର ସର୍ଟ ଫର୍ମ ୱେଲେଭ୍। ଏହି ସଂକ୍ରମଣରେ ମଣିଷର ମୃତ୍ୟୁ ମଧ୍ୟ ହୋଇପାରେ। ୱେଲେଭ୍ ଭୂତାଣୁକୁ ପ୍ରଥମ ଥର ପାଇଁ 2019 ଜୁନ୍ ମାସରେ ଜିନଝାଓ ଅଞ୍ଚଳରେ ଚିହ୍ନଟ କରାଯାଇଥିଲା। ରିପୋର୍ଟରୁ ଜଣାପଡ଼ିଛି କି ଏହି ଭୂତାଣୁର ପ୍ରଥମ ସଂକ୍ରମିତ ମଙ୍ଗୋଲିଆର ଥିଲେ। ବ୍ୟକ୍ତି ଜଣକ ୱେଷ୍ଟରଲ୍ୟାଣ୍ଡ ଏବଂ ପାର୍କକୁ ଯାଇଥିଲା ବେଳେ ଏହି ପୋକ ତାଙ୍କୁ କାମୁଡ଼ି ଦେଇଥିଲା ଓ ପରେ ସେ ଅସୁସ୍ଥ ହୋଇଯାଇଥିଲେ। ଯେତେବେଳେ ତାଙ୍କ ପରୀକ୍ଷା କରାଗଲା, ସେତେବେଳେ ସେ ୱେଲେଭ୍ ଦ୍ୱାରା ସଂକ୍ରମିତ ଥିବା ଜଣାପଡ଼ିଥିଲା। ଦ ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ୍ ମେଡ଼ିସିନରେ ସେପ୍ଟେମ୍ବର ରିପୋର୍ଟ ମୁତାବକ 2019ରେ ୱେଷ୍ଟଲ୍ୟାଣ୍ଡର ଏକ ପାର୍କକୁ ଯିବାବେଳେ ତାଙ୍କୁ ପୋକ କାମୁଡ଼ିଥିଲା। ତାଙ୍କୁ ଜ୍ୱର ହେବା ପରେ ସହ କିଛି ଅଙ୍ଗରେ ଶିଥିଳତା ଦେଖାଦେଇଥିଲା। ରୋଗକୁ ନେଇ ବହୁ ଖୋଜ ଖବର ପରେ ଜଣାପଡ଼ିଥିଲା, ଇନ୍ ମଙ୍ଗୋଲିଆ, ହିଲେଇଲୋଙ୍ଗଜିଆଙ୍ଗ, ଜିଲିନ୍, ଲିଓନିଂ ଓ ଚୀନରୁ 17 ରୋଗୀ ଏହି ୱେଲେଭ୍ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ବଡ଼ ଖବର, ଆସନ୍ତାକାଲି ସ୍କୁଲ ଛୁଟି ଘୋଷଣା, ପ୍ରବଳ ବର୍ଷା ଯୋଗୁଁ ନିର୍ଦ୍ଦେଶ। ସୂଚନା ଅନୁସାରେ ଆସନ୍ତାକାଲି ବନ୍ଦ ରହିବ ସ୍କୁଲ ଏବଂ ଅଙ୍ଗନବାଡ଼ି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବଡ଼ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ ଓ ପରେ ଗଭୀର ଅବପାତରେ ପରିଣତ ହେବା ପରେ ଏବେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅତି ପ୍ରବଳ ବର୍ଷା ନେଇ ରାଜ୍ୟରେ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷା ହେବାକୁ ଥିଲାବେଳେ ସତର୍କ ରହିବାକୁ ପାଣିପାଗ ବିଭାଗ ନିର୍ଦ୍ଦେଶ ଦେଇଛି। ମାଲକାନଗିରିରେ ରେକର୍ଡ ବର୍ଷା, ପ୍ରବଳ ବର୍ଷାରେ ବୁଡ଼ିଲା ମାଲକାନଗିରି। ଜିଲ୍ଲାର ବିଭିନ୍ନ ସ୍ଥାନରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଗାଁ ବଜାର ପାଣିରେ ବୁଡ଼ି ରହିଛି। ବର୍ଷା ପାଣି ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ୍। ପରବର୍ତ୍ତୀ ଖବର, ବଡ଼ ଖବର, ସରକାର କାଟିଦେଲେ 40,000 ରାସନ କାର୍ଡ଼, ଲିଷ୍ଟରେ ଅଛି କି ଆପଣଙ୍କର ନାମ? ସୂଚନା ଅନୁସାରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ଖବର। ପ୍ରାୟ 40,000 କାର୍ଡ଼ ରଦ୍ଦ କଲେ ସରକାର, ଆଉ ମିଳିବନି ମାଗଣା ଡାଲି ଚାଉଳ। ରାସନ କାର୍ଡ଼ଧାରୀଙ୍କ ସହ ଜଡ଼ିତ ବଡ଼ ଖବର ସାମ୍ନାକୁ ଆସିଛି। ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 40,000 କାର୍ଡ଼ ବାତିଲ ହୋଇଛି। ଯାଞ୍ଚ ସମୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନକଲି ରାସନ କାର୍ଡ଼ ଥିବା ଲୋକଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଥିଲା, ଯାହାର ଅନୁସନ୍ଧାନ କରାଯାଇଥିଲା। ବର୍ତ୍ତମାନ ଯେଉଁମାନଙ୍କର ରାସନ କାର୍ଡ଼ ବାତିଲ ହୋଇଛି, ସେମାନଙ୍କ ଜାଗାରେ ନୂଆ କାର୍ଡ଼ ତିଆରି କରାଯିବ। ଦିଲ୍ଲୀ ସରକାରଙ୍କ ଖାଦ୍ୟ ଏବଂ ଯୋଗାଣ ବିଭାଗ କାର୍ଡ଼ଧାରୀଙ୍କ ଉପରେ ଅନୁସନ୍ଧାନ କରୁଛି, ଯେଉଁମାନେ ପ୍ରାୟ 3 ମାସ ଧରି ରାସନ ଗ୍ରହଣ କରିନାହାନ୍ତି। ବର୍ତ୍ତମାନ ଦିଲ୍ଲୀରେ 19 ଲକ୍ଷ ରାସନ କାର୍ଡ଼ଧାରୀ ଅଛନ୍ତି, ଯାହାକୁ 71 ଲକ୍ଷ ଲୋକଙ୍କ ଅନୁଯାୟୀ ରାସନ ଦିଆଯାଉଛି। ସରକାର ଗରିବ ଲୋକଙ୍କ ପାଇଁ ରାସନ କାର୍ଡ଼ ବ୍ୟବସ୍ଥା ଆଣିଥିଲେ, ଯାହା ମାଧ୍ୟମରେ ମାଗଣା ରାସନ ଦିଆଯାଏ। ଯଦିଓ କେବଳ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନେ ଏହାର ଲାଭ ପାଇପାରିବେ, କିନ୍ତୁ ନକଲି ଦଲିଲ ଦେଖାଇ ଅନେକ ଥର କାର୍ଡ଼ ତିଆରି କରାଯାଇଥାଏ। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ଜିଏସ୍ଟି ମାଡ଼। ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ରେ ପେମେଣ୍ଟ କଲେ ଲାଗିବ 18% ଜିଏସ୍ଟି। ଜାଣନ୍ତୁ କାହା ପକେଟରେ ପଡ଼ିବ ପ୍ରଭାବ। ସୂଚନା ଅନୁସାରେ କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ୟୁଜରମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଏହି କାର୍ଡ଼ ବ୍ୟବହାର କଲେ ଦେବାକୁ ପଡ଼ିବ 18% ଜିଏସ୍ଟି। ଜିଏସ୍ଟି କାଉନସିଲିଂ ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଛି। ତେବେ ଏହି ଜିଏସ୍ଟି ଟଙ୍କା ଗ୍ରାହକ ଦେବେ ନାହିଁ। ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ପାଇଁ ଲାଗିବ ଜିଏସ୍ଟି। ଏହି ନିଷ୍ପତ୍ତି ପରେ ଗ୍ରାହକଙ୍କ ମନରେ ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଜିଏସ୍ଟି କାଉନସିଲିଂ ବୈଠକ ଅନୁସାରେ ସମସ୍ତ ଟ୍ରାଞ୍ଜାକ୍ସନ୍ ପାଇଁ ଜିଏସ୍ଟି ଆଦାୟ କରାଯିବ ନାହିଁ। କେବଳ 2000ରୁ କମ୍ ଟଙ୍କାର ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ପାଇଁ 18% ଜିଏସ୍ଟି ଲାଗୁ କରାଯିବ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ନଭେମ୍ବର 15 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ସୂଚନା ଅନୁସାରେ ଆସନ୍ତା ବର୍ଷର ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ। ନଭେମ୍ବର 15 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। ଯେଉଁଠି ସିସିଟିଭି କାର୍ଯ୍ୟକ୍ଷମ ହେବ ନାହିଁ, ତାହାକୁ ମରାମତି କରାଯିବ। ପ୍ରଶ୍ନପତ୍ର ପହଞ୍ଚିବା କ୍ଷଣି ତାହାକୁ କ୍ୟାମେରା ମାଧ୍ୟମରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ପ୍ରେସମିଟ୍, ସ୍ଥିତି ସମୀକ୍ଷା ନେଇ କଲେ ବୈଠକ। ସୂଚନା ଅନୁସାରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଥିଲା ବେଳେ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି।
ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଥିଲା ବେଳେ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିରେ ସ୍ୱତନ୍ତ୍ର ରିଲିଫ କମିଶନର ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ସ୍ଥାନରେ ବର୍ଷା ସ୍ଥିତି, ଏହାର ମୁକାବିଲା ନେଇ ବୈଠକରେ ଆଲୋଚନା କରାଯାଇଛି। ମାଲକାନଗିରି ଓ କୋରାପୁଟରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା ବେଳେ ପୁରୀ ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ମାଡ଼ରେ ଚାଇନା ଛାରଖାର, ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ। ସୂଚନା ଅନୁସାରେ ଚିତ୍କାର କରୁଛି ଚାଇନା। ସବୁଠାରୁ ବଡ଼ ବାତ୍ୟାରେ ଦୋହଲି ଯାଇଛି ଚୀନର ମେରୁଦଣ୍ଡ। ଘଣ୍ଟା ପ୍ରତି 223 କିଲୋମିଟର ପବନ କରାଳ ରୂପ ଯେମିତି ଚାଇନା ମାଟିରେ ତାଣ୍ଡବ କରିଛି। କେତେବେଳେ ଘର ଭାଙ୍ଗିଛି ତ ପୁଣି କେତେବେଳେ ଉପୁଡ଼ାଇ ପକାଇଛି ବଡ଼ ବଡ଼ ଗଛ। ଏମିତିକି ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ପ୍ରକୃତିର କରାଳର କୋପରୁ ବର୍ତ୍ତି ପାରିନାହିଁ। ବାତ୍ୟା ୟାଗି ଚାଇନାରେ ତାଣ୍ଡବ ରଚିବା ପରେ ଏବେ ଧୀରେ ଧୀରେ ଗୋଟିଏ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଶୁକ୍ରବାର ଠିକ୍ ଅପରାହ୍ନ 4ଟାରେ ଚୀନ ଆକାଶ ସାରା ଛାଇଯାଇଥିଲା କଳା ବାଦଲ। ଆଉ ଧୀରେ ଧୀରେ ପବନର ଗତି ବଢ଼ିଥିଲା। ଘଣ୍ଟା ପ୍ରତି 223 କିଲୋମିଟର ପବନ ବହିଥିଲା। ପ୍ରବଳ ପବନ ସବୁ କିଛିକୁ ଉଡ଼ାଇ ନେଇଥିଲା। ଏମିତିକି ରାସ୍ତାରେ ଯାତାୟାତ କରୁଥିବା ଲୋକ ବି ଏହି ପବନରୁ ବର୍ତ୍ତି ନଥିଲେ। ମଣିଷକୁ ବି ଉଡ଼ାଇ ନେବାର କ୍ଷମତା ଥିଲା ଏହି ପବନର। ପରବର୍ତ୍ତୀ ଖବର, ପାଉନାହାନ୍ତି କି ପିଏମ୍ ଟଙ୍କା? 18ତମ କିସ୍ତି ଆସିବା ଆଗରୁ ଏମିତି ଖୋଲନ୍ତୁ ନୂଆ ଖାତା। ସୂଚନା ଅନୁସାରେ ଆପଣ ବି ପିଏମ୍ କିଷାନ 18ତମ କିସ୍ତି ପାଇବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ଲିଙ୍କ ଥିବା ବ୍ୟାଙ୍କ ଖାତାକୁ ଏପରି କରନ୍ତୁ ଅପଡେଟ୍। ଭାରତରେ ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଏପରି ଅନେକ ଯୋଜନା ଅଛି ଯେଉଁଥିରେ କୃଷକମାନେ ପ୍ରତ୍ୟକ୍ଷ ଆର୍ଥିକ ସୁବିଧା ପାଆନ୍ତି। ଆଜି ବି ଭାରତରେ ଏପରି କୃଷକ ଅଛନ୍ତି ଯେଉଁମାନେ ଚାଷ ମାଧ୍ୟମରେ ଅଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ନୁହନ୍ତି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ସରକାର ସେମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ଯୋଗାଉଛନ୍ତି। 2019ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହାୟତାରେ ସରକାର ଏହି ସହାୟତା ପ୍ରଦାନ କରୁଛନ୍ତି। ଯଦି କିଷାନ ଯୋଜନାରେ ସଂଯୁକ୍ତ ଜଣେ କୃଷକଙ୍କ ପୁରୁଣା ଆକାଉଣ୍ଟ ବନ୍ଦ ହୋଇଯାଏ କିମ୍ବା ସେ ଏକ ନୂଆ ଆକାଉଣ୍ଟ ଖୋଲିଛନ୍ତି ଏବଂ ଏହି ଯୋଜନାର ସହାୟତା ରାଶି ନୂତନ ଆକାଉଣ୍ଟରେ ନେବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ପୋର୍ଟାଲ ପରିଦର୍ଶନ କରି ତାଙ୍କ ନୂଆ ଖାତାର ସୂଚନା ଅପଡେଟ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, 7 ଜିଲ୍ଲାକୁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବ ଗଭୀର ଅବପାତ। ସୂଚନା ଅନୁସାରେ ଆଉ କିଛି ସମୟ ଭିତରେ ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବ ଗଭୀର ଅବପାତ। ଏହି ସମୟରେ ପବନର ବେଗ 50ରୁ 60 କିମି ରହିବ। ଏହା ସହ ଝଟକା ପବନ 65ରୁ 70 କିମି ରହିବାର ସମ୍ଭାବନା ରହିଛି। ବର୍ତ୍ତମାନ ଗଭୀର ଅବପାତ ପୁରୀରୁ 50 କିମି ଦୂରରେ ରହିଛି। ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ କ୍ରମଶଃ ଛତିଶଗଡ଼ ମୁହାଁ ହେବ। ଫଳରେ ମହାନଦୀ ଉପରମୁଣ୍ଡରେ ବର୍ଷା ସମ୍ଭାବନା ରହିଛି। ଅବପାତ ପ୍ରଭାବରେ ସାରା ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିଲା ବେଳେ ମାଲକାନଗିରିରେ 253 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।